କୁମ୍ଭୀର ଯାଇ ଅଥା ନଈରେ କଲାଣି, ତଥାପି ତୁମ ମନରେ ପଶୁନି କି ଚେତୁନି?
ମନ୍ଥରା।
କିଲୋ ମା, ଏ ସଉତୁଣୀ ପୁଅ ରାଜା ହେଲେ ସଉତୁଣୀ ହେବ ରାଜମା, ଆଉ ତୁମ ମନରେ ଏତେ ଆନନ୍ଦ କାହିଁକି ବା? କଥାରେ ଅଛି ପରା, ଆଲୋ ତୁଛାକୁ ଏତେ ମୁତି ନାହୁଁ ଗୋଡ଼ କଚାଡୁ କେତେ, ପିତ୍ତଳ ଗୁଣାକୁ ନାକ ଟାଉଁ ଟାଉଁ, ସୁନା ଗୁଣା ଥିଲେ ହୁଅନ୍ତୁ ଚେତେ। ହେଇଟି ମହାଦେଇ, ସେ ମାଇଚିଆ ଟୋକାଠୁ ତ ଯାହା ଶୁଣିଥିଲି ଶୁଣିଥିଲି, ତା କଥା ସତ କି ମିଛ ଜାଣିବା ପାଇଁ ମୁଁ ରାଜ୍ୟସଭାକୁ ଯାଇଛି, ବୁଝିଲ ମହାଦେଇ? ସେ ରାଜ୍ୟସଭାରୁ ଯେଉଁ କଥା ଶୁଣି ଆସିଲି ନା, ସେତିକି ବେଳଠୁ ମୋ ମନ ଭିତରେ କିଏ ଯେମିତି ରାମ୍ପି ବିଦାରି ଦେଲା।
କି କଥା ଶୁଣିଲୁ ମନ୍ଥରା? କହ ମନ୍ଥରା, କି କଥା ଶୁଣିଲୁ?
କି କଥା କହିବି ଗୋ ମହାଦେଇ, କି କହିବି ରାଜରାଣୀ ଗୋ, ଯାହା ସଭାରୁ ଆଇଲି ଶୁଣି, କି କହିବି ରାଜରାଣୀ ଗୋ। ପାତ୍ର ମନ୍ତ୍ରୀ ଆଦି ବଶିଷ୍ଠ ସହିତେ ବସିଥିଲେ ନୃପମଣି, କି କହିବି ରାଜରାଣୀ ଗୋ। ବିଚାରରେ ହେଲା ରାମ ହେବ ରାଜା, ତୁ ଆନନ୍ଦ ପୁଣି। ବିଚାରରେ ହେଲା ରାମ ହେବ ରାଜା, ତୁ ଆନନ୍ଦ ପୁଣି। କୌଶଲ୍ୟା ବୋଲାଇବ ରାଜମାତା, କୌଶଲ୍ୟା ବୋଲାଇବ ରାଜମାତା, ମହୁଦ ହୁଅଇ ଆଣି, କି କହିବି ରାଜରାଣୀ ଗୋ। ଏ ସବୁଆଡ଼େ ଗୋଟିଏ ବିଚାର ଲୋ ମା, ଏ ଭରତ ରଜା ହେଉ, ଭରତ ରଜା ହେଉ। ଏ ରାମ କଥା କହିବା ସତେ ଯେମିତି କାଜି ପଟା ଛିଡ଼ି ପଡ଼ିଛି ନା କଣ ବା?
ଜାଣିଲ, ତୁ ଏ ରାଜ ଅନ୍ତପୁରର ଜଣେ ସାମାନ୍ୟ ଦାସୀ। ଦାସୀ ହୋଇ ଏଥିରେ ମୁଣ୍ଡ ଖେଳାଇବା ଆଦୌ ପ୍ରୟୋଜନ ନାହିଁ। ଛି, ଛି। ରାମ ମୋର କେତେ ନିଜର, ତା ପରା ଜ୍ୟେଷ୍ଠ ପୁତ୍ର ଥାଉ ଥାଉ ଭରତ ହେବ ଅଯୋଧ୍ୟାର ରାଜା। ମନ୍ଥରା, ଆଉ ଯେବେ ଏପରି କଥା କେବେ କହିଥାଉ, ତାହେଲେ ତୋର ରକ୍ଷା ନାହିଁ। ନହିଲେ ମୋ ନିଜ ହସ୍ତରେ ଶାସ୍ତି ଦେବି, ନହିଲେ ତୋ ଗଳା ଚିପି ମାରିଦେବି। ଏ ସନନ ଭାସଲୋ, ଆଉ ନ ପାଇବୁ ପରସ ଦାସୀ, ଏ ସନନ ଭାସଲୋ। ଶୁଣିଲେ।
ଆକାର ମୋ ପୁତ୍ର ରାମ, ତା ଭାଗ୍ୟ ଆକାଶେ ହେଉ ତୁ ବାମ। ହୋଇଣ ପତଙ୍ଗ ଲମ୍ଫ ଦେଉଆଗ, ହୋଇଣ ପତଙ୍ଗ ଲମ୍ଫ ଦେଉଆଗ, ଭକୁ କାଳ କୂଟ ବିଷ ଦାସୀ ଏ ସନନ ଭାସଲୋ। ଆଉ ନ ପାଇବୁ ପୌରସ ଦାସୀ ଏ ସନନ ଭାସଲୋ।
ମତେ ଯେତେ ମାରୁଛ ମାର ମହାଦେଇ, ହେଲେ ତୁମର ମୋ ପ୍ରତି ଟିକିଏ ସିନିୟ ନାହିଁ। ହେଲେ ମୁଁ ସିନା ତୁମରି ପାଇଁ ମରୁଛି, ନହେଲେ ମୋର କୁଆଡ଼େ ଅଛି ବା? ବିଭାଘର ବାସି ଦିନ ତୁମ ପିତା ମତେ ତୁମ ସହିତ ଯୌତୁକ ଦେଇଥିଲେ।
ସେଠୁ କଣ ହେଲା?
ସେଇଥିପାଇଁ ସିନା ମୋ ମନ ଭିତରେ କିଏ ଯେମିତି ରାମ୍ପି ବିଦାରି ଦେଉଛି, ନହେଲେ ମୋର କଣ ଅଛି ବା? ଏଇଠି ମହାଦେଇ, ପରିଶେଷରେ ଦେଖିବ ଯେ ମହାଦେଇ, ସେଇ ସଉତୁଣୀ ତମକୁ ସାତ ଚାକ ପାଣିରୁ।
ନା ନା ମନ୍ଥରା, ତୁ ଆଉ ଏପରି କଥା କହନା। ଏ ଅମୃତ ଭରି ରହିଥିବା ହୃଦୟ ତୁ ଆଉ ବିଷାକ୍ତ କରିଦେ ନା ମନ୍ଥରା, ତୁ ଆଉ ବିଷାକ୍ତ କରିଦେ ନା। ମୁଁ ଯାଉଛି। ଶୁଣ ମନ୍ଥରା, ଯଦି ଏ ଶୁଭ ଦିନରେ କିଛି ଅନିଷ୍ଟ ଘଟାଉ, ତେବେ ତାହେଲେ ତୋର ରକ୍ଷା ନାହିଁ ମନ୍ଥରା, ତେବେ ତାହେଲେ ତୋର ରକ୍ଷା ନାହିଁ।
ଏ ମୁଁ ତତେ କେତେ କୋଳେଇ କାଖେଇ ମଣିଷ କରିଛି କୈକେୟୀ, ତୁ ପୁଣି ଏକଥା କହିପାରିଲୁ? ଓ, ତୁ ରାଣୀ ହୋଇଗଲୁ ବୋଲି। ନା ନା, ସେ ମତେ ଠିକ କହିଛି। ଏ ରାଜ ଅନ୍ତପୁରର ଛାର ଦାସୀ ହୋଇ ପର କଥାରେ ମୁଣ୍ଡ ପୁରେଇବା ପ୍ରୟୋଜନ ନାହିଁ। ହଁ, ପ୍ରୟୋଜନ ନାହିଁ।